ରାତି ତ ରାତି, ଦିନରେ ବି ଲୁଟେରାଙ୍କ ରାଜୁତି, ଯାହା ବଢ଼ାଇ ଦେଇଛି ରାଜଧାନୀବାସୀଙ୍କ ବିପି। ଏ ଫଟୋରେ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ସୁନାଚେନ୍ ଲୁଟେରାଙ୍କ କବଳରେ ପଡ଼ି ଚାଲିଯାଇଛି ଜୀବନ, ଯାହାଙ୍କ ନାଁ you Bishnu Patra. Airfield ଥାନା ଲବଣଗିରି ଛକରେ ତାଙ୍କ ସହ ଯାହା ଘଟିଲା, ତାର ସିସିଟିଭି ଫୁଟେଜ୍ ଯିଏ ଦେଖୁଛନ୍ତି ସିଏ ଆତଙ୍କିତ ହେଉଛନ୍ତି। ଭୁବନେଶ୍ୱରରୁ ସ୍ୱାମୀଙ୍କ ସହ ଜଟଣୀ ନିକଟ ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ବିଷ୍ଣୁ। ହଠାତ୍ କଳା ପଲସରରେ ଏଭଳି ଦ୍ରୁତ ଗତିରେ ଆସିଲେ ଦୁଇ ଦୁର୍ବୃତ୍ତ। ଆଉ ଆଖି ସାମ୍ନାରେ ସୁନା ଚେନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ ବି ଚେନ୍ଟି ମୋଟା ଥିବାରୁ ବିଫଳ ହୋଇଥିଲେ। କିନ୍ତୁ ଭାରସାମ୍ୟ ହରାଇ ବାଇକ୍ରୁ ତଳେ ପଡ଼ି ମୁଣ୍ଡରେ ମାଡ଼ ହେବାରୁ ଗୁରୁତର ହୋଇପଡ଼ିଥିଲେ ବିଷ୍ଣୁ ପାତ୍ର। ଆଉ ମେଡିକାଲରେ 3 ଦିନର ମୃତ୍ୟୁ ସହ ସଂଗ୍ରାମ ପରେ ଶେଷରେ ଗତ ରାତିରେ ଚାଲିଯାଇଛି ଜୀବନ।
ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନ କି ଏୟାରଫିଲ୍ଡରୁ ଜଟଣୀକୁ ଏ ରାସ୍ତା ସଂଯୋଗ କରୁଥିବା ସେଇ ଜାଗା, ଯେଉଁଠି ଲୁଟେରାମାନେ ଚେନ୍ ଲୁଟିବା ପାଇଁ ଉଦ୍ୟମ କଲେ, ବିଫଳ ହେବାରୁ ଜଣେ ମହିଳାଙ୍କୁ ଚଳନ୍ତା ଗାଡ଼ିରୁ ଧକ୍କା ଦେଇଦେଲେ।
ସେ ତାଙ୍କୁ ସାଡ଼ୁ କୁଆଡ଼ୁ ଫଲୋ କରି କରି ଆଇଛନ୍ତି ଦୁଇଟା ଯୁବକ। ଆସିଲା ଭିତରେ ଏଇ ଜାଗାରେ ସେ ଚେନ୍ଟା ଭିଡ଼ିଛନ୍ତି। ଭିଡ଼ିଲା ଭିତରେ ସେ ସ୍ତ୍ରୀ ଲୋକ ଯେତେବେଳେ ତଳେ ବୋଧେ ପଡ଼ିଯାଇଛନ୍ତି କି ଚେନ୍ ଭିଡ଼ିଲା ପଛପଟୁ ଭିଡ଼ିଲା ଟାଇପ୍ର ପରେ ତାଙ୍କ ପଛପଟ ତାଳ ପଛପଟ ମାଡ଼ ହେଇକି ବ୍ଲଡ଼ ଫ୍ଲଡ଼ ବ୍ଲିଡ଼ିଂ ହେଉଥିଲା।
ପୋଲିସ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଏବଂ ସିସିଟିଭିକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଜାରି ରଖିଛି ସତ, କିନ୍ତୁ ସୁନାଚେନ୍ ପାଇଁ କେତେବେଳେ କାହାକୁ ଯେ ମରଣ ମୁହଁକୁ ଲୁଟେରା ଠେଲି ନ ଦେବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ବେକରେ ପିନ୍ଧିଥିବା ଚେନ୍ ଟାଣିଦେଲେ ପ୍ରଥମେ ଧମନୀ ଏବଂ ଶିରାରେ ରକ୍ତ ପ୍ରବାହ ବନ୍ଦ ହୋଇଯିବ। ଫଳରେ ମସ୍ତିଷ୍କକୁ ଅମ୍ଳଜାନ ପ୍ରବାହ ନ ହେବା ଅବସ୍ଥାରେ ଲୁଟ୍ର ଶିକାର ବ୍ୟକ୍ତି ଭାରସାମ୍ୟ ହରାଇ ଛିଟିକି ପଡ଼ିବା ସୁନିଶ୍ଚିତ। ଏଭଳି ଅବସ୍ଥାରେ ମୁଣ୍ଡରେ ମାଡ଼ ହେବାର ଆଶଙ୍କା ଅଧିକ। ହୁଏତ ରକ୍ତସ୍ରାବ ହୋଇ ବ୍ୟକ୍ତିଙ୍କ ଜୀବନ ଯାଇପାରେ, ନଚେତ୍ ଗୁରୁତର କିମ୍ବା ଆଜୀବନ ପଙ୍ଗୁ ହେବାର ଆଶଙ୍କା ରହିଛି।
ସଡନ୍ ଯେଉଁ ବେକଟା ଚାପି ହେଇଯାଏ, ଯେଉଁଥିରେ ଆମ ରକ୍ତ ସପ୍ଲାଇ କମିଯାଏ କିମ୍ବା ଆପଣଙ୍କ ସଡନ୍ ଯେଉଁ ଅନକନସିୟସ୍ ହେଇଯାନ୍ତି, ସେଥିରେ ପଡ଼ିଯିବାର ସମ୍ଭାବନା ଥାଏ। ପଡ଼ିବା ଦ୍ୱାରା ଯେଉଁ ହେଡ୍ ଇଞ୍ଜୁରି ହୁଏ, ତା ପାଇଁ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ଏଇସବୁ କାରଣ ଯୋଗୁଁ ଏଇଥିରୁ ମୃତ୍ୟୁ ହେବାର ସମ୍ଭାବନା ଅଧିକା ଥାଏ।
ଭୁବନେଶ୍ୱରରେ ଏଭଳି ଘଟଣା ନୂଆ ନୁହେଁ। ଗଲା ସେପ୍ଟେମ୍ବରରେ ବଡ଼ଗଡ଼ କେନାଲ ରୋଡ୍ରେ ମନ୍ଦିରକୁ ଯାଉଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଯାଇଥିଲେ ଏଭଳି ଭାବେ। ସେହିପରି ଅକ୍ଟୋବରରେ କଳିଙ୍ଗ ନଗରରେ ଅନ୍ୟ ଜଣେ ମହିଳାଙ୍କୁ ଘର ସାମ୍ନାରୁ ସୁନା ଚେନ୍ ଝାମ୍ପି ନେବାକୁ କିଭଳି ଚେଷ୍ଟା କରିଥିଲେ ଦେଖନ୍ତୁ। କିନ୍ତୁ ବାରମ୍ବାର ଏଭଳି ସାଂଘାତିକ ଅଘଟଣ ସମସ୍ତଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଅପରପକ୍ଷେ କମିଶନରେଟ୍ ପୋଲିସ ସମସ୍ତଙ୍କୁ ସତର୍କ କରାଇ କହିଛି, ବାହାରକୁ ଯିବାବେଳେ ସୁନା ଚେନ୍ ନ ପିନ୍ଧିଲେ ଭଲ। ଯଦି ବି ପିନ୍ଧୁଛନ୍ତି ତେବେ ଲୁଟେରାଙ୍କ ନଜରରୁ ବର୍ତ୍ତିବା ପାଇଁ ତାକୁ ଘୋଡ଼ାଇ ରଖନ୍ତୁ।
ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଯେତେବେଳେ ବାଇକ୍ରେ ଯାଉଛନ୍ତି ନିଜ ହେଲମେଟ୍ ପିନ୍ଧନ୍ତୁ ଏବଂ ଯାହା ବି ପିନ୍ଧିଛନ୍ତି ସେଟା ଦେଖାନ୍ତୁ ନାହିଁ, ଘୋଡ଼େଇକି ରଖନ୍ତୁ। ନିଛାଟିଆ ଜାଗାରେ ନିଶ୍ଚିତ ଭାବେ ଘୋଡ଼େଇକି ରଖନ୍ତୁ ଏବଂ ସଚେତନ ହେଇକରି ଯାଆନ୍ତୁ, କୌଣସି ହଠାତ୍ କିଛି କାଜୁଆଲ ହେଇକି ନ ଯିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ସରୋଜଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।